ଜଗନ୍ନାଥ। ETF safe trading YouTube ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ପ୍ରଥମ ଥର କରି ଯଦି ଆପଣ ETF safe trading YouTube ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ତାହେଲେ ETF safe trading YouTube ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏବଂ ବେଲ୍ ଆଇକନ୍କୁ ଅଲ୍ରେ ରଖିବେ, ଯାହାଫଳରେ କି ମୁଁ ଯେଉଁ ସବୁ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖକୁ ଯଥାଶୀଘ୍ର ପହଞ୍ଚିଯିବ। ତ ଆଗରୁ ମୁଁ ଆପଣଙ୍କୁ 40ଟି ETF ବିଷୟରେ ବୁଝେଇଛି। ଯଦି ଆପଣ ଦେଖିନାହାନ୍ତି, ତାହେଲେ ଆପଣ ଯାଇକି ପ୍ଲେ ଲିଷ୍ଟକୁ ଦେଖିଦେବେ। ତ ସେଇ 40 ଯେଉଁ ETF ଆପଣଙ୍କୁ ବତେଇଛି, ମୁଁ ସେଇଥିରୁ ଗୋଟେ ଗୋଟେ ETF ଆପଣଙ୍କୁ ସବୁ ଆନାଲାଇଜ କରୁଛି ଆଉ ଦେଖାଉଛି, ବୁଝଉଛି। ତ ଆପଣ ଯଦି ଦେଖିନାହାନ୍ତି, ତ ଯାଇକି ଦେଖିବେ। ତ ଆଜି ନୂଆ ଗୋଟେ ଆଉ ଗୋଟେ ETF ବିଷୟରେ ମୁଁ ବତେଇବି, ଆଇଟିକୁ ରିଲେଟେଡ୍ କରିକି, ମାନେ ତା ସହିତ ସମାନ, ଆଇଟିକୁ ରିଲେଟେଡ୍ କରିକି ତା ସହିତ ସମାନ ଯେଉଁ ETF ଅଛି, ଟିଣ୍ଡ ETF, TNIDE ETF ଆପଣଙ୍କୁ ଦେଖେଇବି, ଯେଉଁଟାକି ଟାଟା କମ୍ପାନୀର। ଟାଟା କମ୍ପାନୀ କହିଲେ ଆପଣ ଜାଣିଥିବେ, ବହୁତ ଭରସା। କ'ଣ ପାଇଁ ଟାଟା କମ୍ପାନୀ ଉପରେ ଆମର ବହୁତ ଭରସା ଅଛି। ତ ସେଇ ହିସାବରେ ଆପଣଙ୍କୁ ଏଇଟା ଦେଖେଇ ଯାଉଛି ଟିଣ୍ଡ ETF, ଯେଉଁଟାକି IT related, IT ସହିତ ଇଏ ରିଲେଟେଡ୍। ଟିଣ୍ଡ ETF, TNID ETF, Tata Mutual Fund, Tata Nifty India Digital। ତ ଏଇଟା ଆପଣଙ୍କୁ ଦେଖେଇଦେଲି। ୟାର ପ୍ରାଇସ୍ ଚାଲିଛି 94 ଟଙ୍କା 90 ପଇସା। ଇଏ ଲିଷ୍ଟ ଆଉଟ୍ ହେଇଛି 8 ଏପ୍ରିଲ, ଆପଣ ଦେଖେଇ ଦଉଛି, 8 ଏପ୍ରିଲ 2022। ମାର୍କେଟ କ୍ୟାପ୍ ହେଉଛି 152.65 କରୋଡ଼। ଠିକ୍ ଅଛି। ତାପରେ ୟାର ଆମେ ଦେଖିଦେବା ହିଷ୍ଟ୍ରିକାଲ ଡାଟା। ହିଷ୍ଟ୍ରିକାଲ କେତେ ଭଲ୍ୟୁମ୍ ଆଉ ଭ୍ୟାଲୁ, ଏଇ ଦୁଇଟା ଜିନିଷ ସବୁବେଳେ ଯେଉଁ ମୁଁ କହୁଛି ଆପଣଙ୍କୁ, ସେଇ ଦୁଇଟା ଜିନିଷ ଆପଣଙ୍କୁ ଦେଖାଉଛି। ଭଲ୍ୟୁମ୍ ଆଉ ଭ୍ୟାଲୁ ଆପଣ ଦେଖୁଥିବେ। ଗୋଟେ ମିନିଟ୍, ଟିକେ ଜୁମ୍ କରିଦିଏ, ଦେଖିବା ପାଇଁ ସୁବିଧା ହବ। ଦେଖନ୍ତୁ, ଏଠି 2,67,000 ପହଞ୍ଚି ଯାଇଛି ଆଉ 2 କୋଟି 52 ଲକ୍ଷ ଏଇ ଟାଇପ୍ର ହେଇଛି, 50,000, 90,000। ତାର ଆପଣ ଦେଖିବେ ସବୁ 56,000, 1,20,680। ଭଲ୍ୟୁମ୍ ଭ୍ୟାଲୁ 1,14,96,959, ଏଇ ଟାଇପ୍ର ତାର ହେଇଛି ସବୁ। ଆପଣ ଭଲ୍ୟୁମ୍ ଭ୍ୟାଲୁ NSE ସାଇଡ଼କୁ ଦେଖିପାରିବେ। ଯେତିକି ହେଉଛି ମୁଁ ଦେଖେଇ ପାରୁଛି। କ'ଣ ପାଇଁ ଲମ୍ବା ବହୁତ ଭିଡ଼ିଓ ବହୁତ ଲମ୍ବା ହେଇଯାଉଛି, ତେଣୁକରି ମୁଁ ବହୁତ ସର୍ଟରେ ଆପଣଙ୍କୁ ବୁଝେଇବା ପାଇଁ ଚାହୁଁଛି। କ'ଣ ପାଇଁ 40ଟା କଭର କରିସାରିଲା ପରେ, ଏଇ ଯେଉଁ ETF 40ଟା ମୁଁ ଆପଣଙ୍କୁ କହିଛି, ଏଇ 40ଟା ETF cover କରିସାରିଲା ପରେ ମୁଁ ଏହାର ଷ୍ଟ୍ରାଟେଜି ପ୍ଲାନିଂ ବତେଇବି। ତାପରେ ମାର୍କେଟ, ଲାଇଭ୍ ମାର୍କେଟ ଉପରେ ଆନାଲାଇଜ କରିକି ଆପଣଙ୍କୁ ବତେଇବି ସେଇ ଜିନିଷ। ସେଥିପାଇଁ ମୁଁ ସ୍ପିଡ୍ ଟିକେ କରୁଛି। ଆପଣ ଟିକେ ଯାଇକି NSE ସାଇଡ଼ରେ ମଧ୍ୟ ଦେଖିପାରିବେ। ଆପଣଙ୍କୁ କେବଳ ସିମ୍ବଲ ଦେଖେଇ ଦେଉଛି, ଦେଖନ୍ତୁ ଆପଣ, ଯୋଉଟା IT beach cover କରୁଛି, ତା ସହିତ ଇଏ ରିଲେଟେଡ୍ ଟିଣ୍ଡ ETF। ତ ସିଏ କେବଳ IT ସେକ୍ଟରକୁ ଆପଣଙ୍କର ନେଇକି ହେଇଛି IT ବି, ଆଉ ଟିଣ୍ଡ ETFଟା ଯାହାର ସେ ଚାରିଟା ସେକ୍ଟରକୁ ନେଇକି ହେଇଛି। ତ ମୁଁ ସେଇଟା ଦେଖେଇ ଦଉଛି ଆପଣଙ୍କୁ, ଫ୍ୟାକ୍ଟ ସିଟ୍ଟା ଆପଣଙ୍କୁ ଦେଖେଇ ଦଉଛି କ'ଣ କ'ଣ ନେଇକି ହେଇଛି ସିଏ। ଆପଣ ଏଇଠି ଦେଖୁଥିବେ, ଗୋଟେ ମିନିଟ୍, ଦେଖେଇ ଦଉଛି ଆପଣଙ୍କୁ। ହଁ, ଏଇଟା ଦେଖନ୍ତୁ, ଟିଣ୍ଡ ETF ଯୋଉଟା ରହିଲା, ଟାଟା କମ୍ପାନୀ ଯୋଉଟା ଆଣିଛି, ଟାଟା କମ୍ପାନୀ ଯୋଉଟା ଆଣିଛି, ଆପଣଙ୍କୁ ଦେଖେଇ ଦଉଛି। Information technology, consumer service, telecommunication, financial service। ତ ଏଇ ଚାରିଟା ସେକ୍ଟରକୁ ନେଇକି ସେ ଟିଣ୍ଡ ETFଟା କରିଛି ଟାଟା କମ୍ପାନୀ। ତ ସେଇଟା ହେଉଛି ଗୋଟେ ଭଲ। ତାର ୱେଟେଜ ରହୁଛି ଦେଖନ୍ତୁ, ଆଇଟିରେ 51%, ଆଉ କନଜ୍ୟୁମର ସର୍ଭିସରେ 23.222, ଆଉ ଆପଣ ଟେଲିକମ୍ୟୁନିକେସନରେ 13.6060, ଫାଇନାନ୍ସିଆଲ ସର୍ଭିସରେ 11.9191। ତ ଆପଣ ଦେଖିଲେ, ଏଇଟା 30ଟା ଷ୍ଟକ୍କୁ ନେଇକି ହେଇଛି। ୟାର ୱେଟେଜ ଆପଣଙ୍କୁ ଦେଖେଇ ଦଉଛି, ଦେଖନ୍ତୁ। ଷ୍ଟକ୍ ଆପଣଙ୍କର HCL Technology Limited, BP Finance Limited, Info Edge, ଏଠି ଇନଫୋସିସ୍ ଅଛି, ଭାରତ ଏୟାରଟେଲ୍ ଅଛି, ଜୋମାଟୋ ଅଛି, ଟେକ୍ ମହିନ୍ଦ୍ରା ଅଛି, ୱିପ୍ରୋ ଅଛି। ତ ଏଇଭଳିଆ ତାର ୱେଟେଜ ଗୁଡ଼ା ଏଇଠି ଆପଣ ଅଛି, ଆପଣ ଦେଖିପାରିବେ କେତେ କେତେ ଅଛି। ତ ଏଇଟା ହେଉଛି ଆପଣଙ୍କର ଇଣ୍ଡାଇସେସଟା, ଯୋଉଟା ନିଫ୍ଟି ଡିଜିଟାଲ ଇଣ୍ଡାଇସେସ୍ ଯୋଉଟା, ସେଇ ଜିନିଷଟା ଆପଣଙ୍କୁ ଦେଖେଇଲି। ତାର କେତେ ଅଛି, ତାର ଷ୍ଟକ୍ ଅଛି 30ଟା, 30ଟା ଷ୍ଟକ୍କୁ ନେଇକି ସେ କରିଛି। ତାର ମେନ୍ ହେଉଛି ଚାରିଟା ଆପଣଙ୍କୁ ଦେଖେଇଦେଲି, ଚାରିଟା ସେକ୍ଟରକୁ ନେଇକି କରୁଛି: information technology, consumer service, telecommunication ଆଉ ଫାଇନାନ୍ସିଆଲ ସର୍ଭିସ। କିନ୍ତୁ IT ସେକ୍ଟରରେ କେବଳ IT ହିଁ, IT ବି ଯୋଉଟା ଆପଣ କଭର କରୁଛନ୍ତି, ସେଇଟା କେବଳ IT ସେକ୍ଟରକୁ ହିଁ ନେଇକି କରୁଛି। ତ ଏଇଟା ଦେଖେଇଦେଲି ଫ୍ୟାକ୍ଟ ସିଟ୍ଟା, ଯୋଉଟା ଆପଣଙ୍କର ନିଫ୍ଟି ଡିଜିଟାଲ ଇଣ୍ଡିଆ ଯୋଉଟା ଅଛି। ତ ଠିକ୍ ଅଛି, ଆଉ ଥରେ ମୁଁ ଆପଣଙ୍କୁ ଯାଉଛି ଦେଖେଇ ଦଉଛି ଟିଣ୍ଡ ETF। ତ ଆପଣ ଦେଖିଦେଲେ, ଆପଣ ଏଇଟା ତାର ଇଏଟା ସିମ୍ବଲଟା ମନେ ରଖନ୍ତୁ। ଆପଣଙ୍କ ଡିମେଟ୍ ଆକାଉଣ୍ଟରେ ଆପଣ ମାରିକି ଦେଖିବେ।
ଯଦି ଆପଣ ଷ୍ଟକ୍ ମାର୍କେଟରେ ଇନଭେଷ୍ଟେଡ଼ କରିବା ପାଇଁ ଚାହୁଁଛନ୍ତି, ଇନଭେଷ୍ଟ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ନିହାତି ଡିମ୍ୟାଟ୍ ଆକାଉଣ୍ଟ ଖୋଲିବା ପାଇଁ ପଡ଼ିବ। ତ ଡିମ୍ୟାଟ୍ ଆକାଉଣ୍ଟ ଯେଉଁ ଅଛି, ସେଇଟା ମୋ ଡିସ୍କ୍ରିପସନ୍ ଲିଙ୍କରେ ଆପଣ ପାଇପାରିବେ, ଏଞ୍ଜେଲ୍ ୱାନ୍ ଆଉ ଜେରୋଧାର। ସେଠୁ ଯଦି ଲିଙ୍କରୁ ଖୋଲିବେ ତ ଭଲ କଥା, ଯଦି ନ ଖୋଲିବେ ତାହେଲେ ଆପଣ ପ୍ଲେ ଷ୍ଟୋର ଯାଇକି ମଧ୍ୟ ଖୋଲିପାରିବେ। ତ ମୁଁ କହି ରଖୁଛି, ମୁଁ କୌଣସି ସେବି ରେଜିଷ୍ଟର ନୁହେଁ, ଯାହାକି ଆପଣଙ୍କୁ କୌଣସି ଷ୍ଟକ୍ ବାଇ ସେଲ୍ କହିବି। ମୁଁ କେବଳ ଏଇ ଯେଉଁ ଭିଡ଼ିଓ ବନାଉଛି, ଏଜୁକେସନ୍ ପର୍ପଜ୍ ପାଇଁ ବନାଉଛି। ଆପଣ ଯେତେବେଳେ ବି ଷ୍ଟକ୍ରେ ଇନଭେଷ୍ଟ କରିବେ କିମ୍ବା ଇଟିଏଫ୍ରେ ଇନଭେଷ୍ଟ କରିବେ, ଆପଣଙ୍କର ଫାଇନାନ୍ସିଆଲ ଆଡ଼ଭାଇଜର ଯିଏ ଅଛନ୍ତି, ତାଙ୍କୁ ପଚାରିକି ବୁଝିକି ସବୁ କରିବେ। ମୁଁ କେବଳ ଏଜୁକେସନ୍ ବାବଦକୁ ଆପଣଙ୍କୁ ବତେଇ ଦେଉଛି, ଆପଣ ଏଇଟା ବୁଝି ରଖନ୍ତୁ। ଟିନ୍ ଇଟିଏଫ୍, ଏଇଟା IT ETF ସହିତ ସମାନ, କିନ୍ତୁ ଇଏ ଚାରିଟା ସେକ୍ଟରକୁ ନେଇକି ହେଇଛି, ସିଏ ଗୋଟେ ସେକ୍ଟର, କେବଳ IT ସେକ୍ଟରକୁ। ତ ସେଇଟା ଗଲା। ତ ଆପଣଙ୍କୁ ଆଉ ଥରେ ଦେଖେଇ ଦେଉଛି। ଆପଣ ସେଇଟା ଫ୍ୟାକ୍ଟସିଟ୍ରେ ଦେଖିଲେ ଯେଉଁଟା ଆପଣଙ୍କର କ'ଣ କ'ଣ ୱେଟେଜ୍ ରହିଛି ଯେଉଁ କମ୍ପାନୀ ଗୁଡ଼ାର। ତ ଏଇଠି ଇଟିଏଫ୍ର ଯେଉଁ ପୋର୍ଟଫୋଲିଓ ଅଛି, ସେ କ'ଣ କ'ଣ ରଖିଛି ଦେଖନ୍ତୁ। ସିଏ ବି ସେମ୍ ରଖିଛି, HCL ଟେଲି ଟେକ୍ନୋଲୋଜି ଲିମିଟେଡ୍। ଏଇଟା ଆପଣଙ୍କୁ ଦେଖେଇ ଦେଉଛି। ଏଇଠି ଆପଣ ଅଛି HCL technology limited 7.7.91। ଆଉ ସେଠି ଆପଣଙ୍କର ଅଛି, ଏଇଟା କ'ଣ ହେଲା, HCL technology limited, ଠିକ୍ ଅଛି। ଏଠି ଦେଖିଦେବା, HCL technology limited ଏଠି 7.92। ତ ୱେଟେଜ୍ 0.1, 0.2 ସେମିତି କମ୍ ବେଶୀ କରାଯାଏ, କିଛି ଅସୁବିଧା ନାହିଁ। ସେଇଟା ଆପଣଙ୍କର ଟିକେ ଅଧେ ଏପଟ ସେପଟ କରାଯିବ ETF ଆଉ ଇଣ୍ଡାଇସେସ୍ ଭିତରେ। ତ ସେଇ ଜିନିଷଟା ହେଲା ଫରକ ରହିଛି। ତାପରେ ଆପଣଙ୍କୁ ଦେଖେଇଦେଲି, ଆପଣ ଏଇଠି ଦେଖିପାରିବେ, ତାର ଭାରତ ଏୟାରଟେଲ୍ ଅଛି, ଜୋମାଟୋ ଅଛି, ଟେକ୍ ମହିନ୍ଦ୍ରା ଲିମିଟେଡ୍ ଅଛି। ମୁଁ ଷ୍ଟକ୍ର ଏତେ ସବୁ ଜିନିଷ ଦେଖେନି, ମୁଁ କେବଳ ଇଟିଏଫ୍ରେ ଇନଭେଷ୍ଟ କରିଦିଏ। ଆଉ ଏତେ ଷ୍ଟକ୍ ଦେଖିଲା ବେଳକୁ ଟାଇମ୍ ହୁଏନି, ଆନାଲାଇଜ୍ କଲା ବେଳକୁ ଭିଡ଼ିଓ ବହୁତ ଲମ୍ବା ହେଇଯାଉଛି। ତେଣୁକରି ଆପଣ ନିଜେ ଯାଇକି ଦେଖିପାରିବେ। ଆଉ ଏଇ ETF ଏତିକି ମନେ ରଖନ୍ତୁ, ଯେତେବେଳେ ଆପଣ ଷ୍ଟକ୍ରେ ଲଗେଇବେ, ଖବର ଆସିବା ପୂର୍ବରୁ ଷ୍ଟକ୍ ତଳକୁ ଖସି ଯାଇଥିବ କିମ୍ବା ଷ୍ଟକ୍ ଉପରକୁ ବଢ଼ି ଯାଇଥିବ। କିନ୍ତୁ ଇଟିଏଫ୍ରେ କ'ଣ ହୁଏ, ସେ ଗୋଟେ ମାସ ଆଗରୁ ଜାଣିପାରେ ଆଉ ଆପଣଙ୍କର ସେ ସେଠି ୱେଟେଜଟାକୁ, ଏଇ ଯେଉଁ ୱେଟେଜ୍ ଅଛି, ବଢ଼େଇ ଦିଏ ବା କମେଇ ଦିଏ। ଧରନ୍ତୁ ଆମର ଟାଟା କନଷ୍ଟ୍ରକ୍ସନ୍ ସର୍ଭିସ୍ ଲିମିଟେଡ୍ ମାନେ ଉପରକୁ ଉଠିବାର ଅଛି, ସେ ଜାଣିପାରେ, ଅଟୋମେଟିକ୍ ତାର ୱେଟେଜଟା ବଢ଼େଇ ଦେବ। ମାନେ 7.41 ଅଛି। ଆମେ ନେକ୍ସଟ ଭିଡ଼ିଓ କି ପରେ ଯେତେବେଳେ ମୁଁ ଆନାଲାଇଜ୍ କରିବି, ସେତେବେଳେ ଆମେ ଦେଖିବା ଏଇ ଯେଉଁ ଆପଣଙ୍କର 7 point HCL technology limited 7.91 ଯେଉଁ ଅଛି, ସେଇଠି କେତେ ବଢ଼ୁଛି, କେତେ କମୁଛି, ସେଇ ଜିନିଷ ଗୁଡ଼ା ମୁଁ ଆପଣଙ୍କୁ ଜଣେଇବି ନେକ୍ସଟ ଭିଡ଼ିଓରେ। ଗୋଟେ 40ଟା ଯେଉଁ ETF cover କରିସାରିଲା ପରେ ମୁଁ ଅଟୋମେଟିକ୍ ଆପଣଙ୍କୁ ଜଣେଇବି। ତ ଠିକ୍ ଅଛି, ଏଇଟା ଦେଖିଦେଲେ ଆମେ ବର୍ତ୍ତମାନ ତାର ଯେଉଁ ରହିଛି ସବୁ, ଆପଣ ଏଇଠି ଯାଇକି 2 ଭୋଡ଼ାଫୋନ୍ ଆଇଡ଼ିଆ ଲିମିଟେଡ୍, MPSS limited, ତ ଏଇସବୁ ଅଛି, ସବୁ ଆପଣ ଦେଖିଦେବେ ଷ୍ଟକ୍ ଯାଇକି। ଭାରତ ନାଇଁ, ବିର୍ଲାସୋଫ୍ଟ ଲିମିଟେଡ୍, ଏଇସବୁ ଅଛି। ଲରେନ୍ L&T ଅଛି, ଦେଖିପାରିବେ। ତ ଏଇସବୁ ଅଛି ତାର ଯେଉଁ ଷ୍ଟକ୍ ଗୁଡ଼ା। ଏଇଟା 30ଟା ଷ୍ଟକ୍କୁ ନେଇକି ସେ କରିଛି ଟ୍ରିଡେଣ୍ଟ ETF। ଆଉ ଚାରିଟା ସେକ୍ଟର ଆପଣଙ୍କର ରହିଲା କମ୍ୟୁନିକେସନ୍, ଟେଲିକମ୍ୟୁନିକେସନ୍, ଫାଇନାନ୍ସ ସର୍ଭିସ୍। ତ ଦେଖେଇ ଦେଇଥିଲି ଆପଣଙ୍କୁ ଚାରିଟା, ତ ଆଉ ଥରେ ଦେଖେଇ ଦେଉଛି, ଆପଣ ଦେଖନ୍ତୁ। କ'ଣ ପାଇଁ ନା ବହୁତ ଜିନିଷ ଆପଣଙ୍କୁ ଟିକେ information technology, consumer service, telecommunication, financial service, ଏଇ ଚାରିଟାକୁ ନେଇକି ଟ୍ରିଡେଣ୍ଟ ETF ହେଇଛି। ତ ଏଇଟା ହେଲା ଆପଣଙ୍କର ଇଏ। ତ ଆପଣଙ୍କୁ ଆଉ ଗୋଟେ ଜିନିଷ ଦେଖେଇ ଦେଉଛି, ଟାଲି କରିଦେବା ଟିକେ ଆମେ, ମାନେ ତୁଳନା କରିଦେବା ଟାଟା ନିଫ୍ଟି ଯେଉଁ ଡିଜିଟାଲ ଇଣ୍ଡିଆ ଟ୍ରିଡେଣ୍ଟ ETF ଆଉ ନିପନ ETF ଯେଉଁଟା IT ବି ଯେଉଁଟା ଆପଣ ଦେଖନ୍ତୁ ଗୋଟେ। ଏଇଟା ତ ସବୁ ନୂଆ ଲଞ୍ଚ ହେଇଛି 2000, ଗୋଟେ ମିନିଟ୍, କେତେ ହେଇଛି ଲଞ୍ଚ ମୁଁ ଦେଖେଇ ଦେଉଛି, କହିଥିଲି, ଆଉ ଥରେ ଦେଖିଦେବା ତାର ଲଞ୍ଚ ଇଏଟା ଇନଫର୍ମେସନ୍ ଡାଟାକୁ ଯାଇକି। ଏଇଟା ଲଞ୍ଚ ହେଇଛି 2022ରେ, ଠିକ୍ ଅଛି, 2022ରେ ଲଞ୍ଚ ହେଇଛି। ତ ଆମେ ୱାନ୍ ଇୟର ହିଁ ତାର ଦେଖିବା ଦୁଇଟା ସାରାକୁ, ଆଇଟିକୁ ଆଉ ଇଏକୁ। 38%, 38.97, 37%। ଦେଖନ୍ତୁ, 38.97 ଆଉ ଗୋଟେ 37.13। ମାନେ ଟାଟା ଟ୍ରିଡେଣ୍ଟ ETF ଆଉ TNID ETF ଆଉ IT B same same ଚାଲିଛନ୍ତି, 37.13, 38.93, ତ 38.93, ତ ସେମ୍ ସେମ୍ ଚାଲିଛନ୍ତି, କିଛି ଅସୁବିଧା ନାହିଁ। ଏ ଦୁଇଟାକୁ ନେଇକି ଆପଣ ଚାଲିପାରିବେ ଏକାଥରେ। ତ ୟାର ବି କ'ଣ ଷ୍ଟ୍ରାଟେଜି ଅଛି, ମୁଁ ସେଇଟା ବତେଇବି। IT ବିଜ୍ର ବି ଆପଣଙ୍କର ଭିଡ଼ିଓ ମୁଁ ବନେଇ ଦେଇଛି, ଆପଣ ଯାଇକି ଦେଖିପାରିବେ। ବର୍ତ୍ତମାନ ଖାଲି ଆନାଲାଇଜ୍ କରୁଛି। ତ ସରିଲା ପରେ ମୁଁ ସବୁ ଜିନିଷର ଷ୍ଟ୍ରାଟେଜି ବତେଇବି, କେଉଁ ପ୍ଲାନ୍ରେ ମୁଁ କେମିତି ପ୍ରଫିଟ୍ ବୁକ୍ କରୁଛି, ତ ସେଇ ଜିନିଷ ଦେଖେଇବି। ବର୍ତ୍ତମାନ ମୁଁ ଟିକେ ଚାର୍ଟକୁ ପଳେଇ ଆସିଛି। ଟ୍ରିଡେଣ୍ଟ ଇଟିଏଫ୍ର ଗୋଟେ ଦେଖନ୍ତୁ ଆପଣ, ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ସେ ପୁରା ରେଲି ଦେଇ ଚାଲିଛି, କେତେବେଳେ ବି ଡାଉନ୍ ଆସିନି। କେବଳ ଗୋଟେ ଏଇ ଜାଗାଟା ଯେଉଁ ରହିଲା, ଏଇଠି ଦେଖନ୍ତୁ, ଗୋଟେ ଆପଣଙ୍କର ସାଇଡ୍ ୱେଜ୍ ଟାଇପ୍ର ଗୋଟେ ଚାଲିଥିଲା, ଗୋଟେ ଲମ୍ବା ପିରିୟଡ଼ ଗୋଟେ ଚାଲିଥିଲା ଏଇଠି, ସାଇଡ୍ ୱେଜ୍ ଗୋଟେ ଲମ୍ବା ଚାଲିଥିଲା। ତାପରେ ସିଏ ଆଉ ଟୋଟାଲି, ତାପରେ ସିଏ ଆଉ ମାନେ ପଛକୁ ବୁଲିକି ଦେଖିନି, ତଳକୁ ଆଉ ଆସିନି ଟୋଟାଲ। ମିନିଟ୍ ଦେଖନ୍ତୁ, ପୁରା ରେଲି ଦେଇଛି, ପୁରା ଏଇଭଳିଆ ରେଲି ଦେଇଛି, ଉପରକୁ ପୁରା ଉଠି ଚାଲିଛି, କୌଣସି ଜାଗାରେ ଡାଉନ୍ ହେଇନି। ବର୍ତ୍ତମାନ ଯେହେତୁ ଏଇଠି ଦେଖନ୍ତୁ, ପୁରା ଉଠିଛି, ପୁରା ଉଠିକି ଯାଇଛି। ବର୍ତ୍ତମାନ ଯେହେତୁ ଆପଣ ଜାଣିଥିବେ ମାର୍କେଟ ଟିକେ ଡାଉନ୍ ଚାଲିଛି, ସେଥିପାଇଁ ଏଇଠି ଅଳ୍ପ କିଛି ଡାଉନ୍ ହେଇଛି। ସେଇଟା ଏଇଠି ଅଳ୍ପ ଡାଉନ୍ ଅଛି। ତ ଯଦି ଡାଉନ୍ ହେଇଛି, ଇଏ ଅଟୋମେଟିକ୍ ଉପରକୁ ହିଁ ଯିବ, କିଛି ଡାଉଟ୍ କରିବାର ନାହିଁ, ଉପରକୁ ଯିବ। କ'ଣ ପାଇଁ? ସେ ଯେଉଁ ସବୁ ଷ୍ଟକ୍ ରଖିଛି, ତା ପୋର୍ଟଫୋଲିଓରେ ଷ୍ଟକ୍କୁ ରଖିଛି, ଏଡ଼୍ କରିକି ରଖିଛି, ସେ ଅଟୋମେଟିକ୍ ଉପରକୁ ଯିବ। ହଁ, କିଛି ଦିନ ସାଇଡ଼୍ ୱେଜ୍ ରହିପାରେ, ଏମିତି ନାହିଁ। ସେୟାର ମାର୍କେଟର କିଛି ଭରସା ନାହିଁ, କେତେବେଳେ ତଳକୁ ବି ଯାଇପାରେ। ତ ସେଇ ଜିନିଷ ଜାଣିବା ଦରକାର। କିନ୍ତୁ ଯାହା ତାର ଟ୍ରାକ୍ ରେକର୍ଡ଼ କହୁଛି, ସେଇ ହିସାବରେ ମୁଁ ଅନୁମାନ କରୁଛି, ମୋର ଆନାଲାଇଜ୍ କରିକି ଯାହା ମୁଁ କହୁଛି, ଏ ଉପରକୁ ଯିବ। ଯେହେତୁ 200 ମୁଭିଂ ଆଭରେଜ ତଳେ ଅଛି, ତ ଇଏ ଭଲ ଆଉ ଗୋଟେ ରେଲି ଦେଇପାରେ ଟ୍ରିଡେଣ୍ଟ ଇଟିଏଫ୍। ତ ଆପଣଙ୍କୁ ଦେଖେଇଦେଲି, ବର୍ତ୍ତମାନ IT ସହିତ ଟ୍ରିଡେଣ୍ଟ ଇଟିଏଫ୍କୁ ନେଇକି ଆପଣ ଚାଲିପାରିବେ, କିଛି ଅସୁବିଧା ନାହିଁ। ଗ୍ରାଫକୁ ବି ଦେଖେଇଦେଲି। ତ ଆଶା କରୁଛି ଆପଣ ବୁଝିପାରୁଥିବେ ଭିଡ଼ିଓକୁ। ଆଉ ଆପଣଙ୍କୁ ଯଦି କିଛି ଡାଉଟ୍ ଅଛି, ତ ଆପଣ ନିହାତି କମେଣ୍ଟ କରିବେ ଆଉ ମୋତେ କ୍ୱେଶ୍ଚନ୍ କରିବେ, ଯାହାଫଳରେ କି ମୁଁ ଆପଣଙ୍କୁ ଯେଉଁ ସବୁ କ୍ୱେଶ୍ଚନ୍ ଆସିବ, ମୁଁ ନିହାତି ଆନ୍ସର୍ ଦେବି ତାର ଇଟିଏଫ୍ ଉପରେ। ଆଉ ଇଟିଏଫ୍ ପାଇଁ ଆପଣଙ୍କୁ ପେସେନ୍ସ ଦରକାର ବହୁତ ଜିନିଷ, ଆଉ ଟିକେ ୱେଟ୍ କରିବା ପାଇଁ ପଡ଼ିବ। ସବୁବେଳେ ଆପଣ ପ୍ରଫିଟ୍ ପାଇବେ ସେମିତି କିଛି ନାହିଁ। ତ ଟିକେ ୱେଟ୍ କରିବେ, ପେସେନ୍ସ କରିବେ। କ'ଣ ପାଇଁ? ଏଇଟା ହେଉଛି ସେୟାର ମାର୍କେଟ। ସେୟାର ମାର୍କେଟରେ ସବୁ ଜିନିଷ ଆପଣଙ୍କୁ ଦେଖିବା ପାଇଁ ପଡ଼ିବ। ଆଉ ଅଳ୍ପ ଅଳ୍ପ କରି ଧୀରେ ଧୀରେ ସବୁ ଜିନିଷ ଆମେ ଆଗକୁ ଆଗକୁ ଭିଡ଼ିଓରେ ସବୁ ବତେଇ ଚାଲିବି ମୁଁ ଆପଣଙ୍କୁ। ଧୀରେ ଧୀରେ ଆପଣଙ୍କର ନଲେଜକୁ ଆସିଯିବ। ଏଇଟା କେବଳ ଏଜୁକେସନ୍ ପର୍ପଜ୍ ପାଇଁ ମୁଁ ଭିଡ଼ିଓ ବନାଉଛି। ମୁଁ କୌଣସି ସେବି ରେଜିଷ୍ଟର ନୁହେଁ। ତେଣୁକରି ମୋ କଥାରେ ପଡ଼ିକି କି ମୋତେ ବିଶ୍ୱାସ କରିକି ଆପଣ କୌଣସି ଇନଭେଷ୍ଟ କରିବେ ନାହିଁ। ମୁଁ ବାର ବାର ବୁଝେଇ ରଖୁଛି, ଆପଣ ଆପଣଙ୍କର ଫାଇନାନ୍ସିଆଲ ଆଡ଼ଭାଇଜରକୁ ପଚାରିକି ଆପଣ ଇନଭେଷ୍ଟ କରିବେ। ତ ଠିକ୍ ଅଛି, ଏଇ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଆଉ ଥରେ କହି ରଖୁଛି, ଇଟିଏଫ୍ ସେଫ୍ ଟ୍ରେଡ଼ିଂକୁ ଆପଣ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ ଅଲ୍ରେ ରଖନ୍ତୁ, ଯାହାଫଳରେ କି ମୁଁ ଯେଉଁ ନୂଆ ଭିଡ଼ିଓ ଛାଡ଼ିବି, ଆପଣଙ୍କ ପାଖରେ ଯଥାଶୀଘ୍ର ପହଞ୍ଚିଯିବ। ତ ଏତିକି କହିକି ମୁଁ ଭିଡ଼ିଓକୁ ଏଣ୍ଡ କରୁଛି। ଜୟ ଜଗନ୍ନାଥ। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ଠିକ୍ ଅଛି।